Hi friends, welcome to Sikutech. ଆଜି ଆମେ ନିଷ୍ଠା ଟ୍ରେନିଂର ଯେଉଁ ମଡୁଲ ଆମର 7, 8 ଆଉ 9 ରହିଛି, ତ ତାହା ପାଇଁ ଆମର ଓସେପା ପକ୍ଷରୁ ଲେଟର ଅଲରେଡ଼ି ଇସ୍ୟୁ କରିଦିଆଯାଇଛି। ତ ସେହି ଲେଟରଟିକୁ ଆଜି ଆମେ ଦେଖିବା। ତ ଲେଟରରେ କ'ଣ ଅଛି ଆମେ ମଧ୍ୟ ଜାଣିବା। ଏବଂ ଦ୍ୱିତୀୟରେ ଆମର ଯେଉଁ କ୍ଲାସ୍ ନାଇନ୍ଥ ଆଉ ଟେନ୍ଥ ରହିଛି, ତାର ଟେଲିକାଷ୍ଟ ସେଡ୍ୟୁଲ୍ ଆମର 16 ତାରିଖରୁ 20 ତାରିଖ ପାଇଁ ମଧ୍ୟ ଚିଠି କରାଯାଇଛି ଆମର ସେକେଣ୍ଡାରୀ ସେକ୍ସନ ପାଇଁ। ତ ସେହି ଲେଟରଟିକୁ ମଧ୍ୟ ଦେଖିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ତ ଦେଖନ୍ତୁ, ଆମର ପ୍ରଥମ ଲେଟର Odisha School Education Programme Authority ଆମର ପଠାଇଛନ୍ତି ଶ୍ରୀ ସୂର୍ଯ୍ୟ ନାରାୟଣ ମିଶ୍ର, OES SP SAG, ଆମର ଆଡିସନାଲ ଡିରେକ୍ଟର। ତ ଆପଣ ଡେଟ୍ ଦେଖିପାରୁଥିବେ 13/11/2020। To all District Education Officers Odisha, all District Project Coordinator ସମଗ୍ର ଶିକ୍ଷା ଓଡ଼ିଶା, all Block Education Officers Odisha. Subject ଦେଖନ୍ତୁ, online training of Nishtha for elementary teachers on Diksha platform. ତାହେଲେ ଆମର ଯେଉଁ ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ ଯେଉଁ ନିଷ୍ଠା ଟ୍ରେନିଂ ଚାଲିଛି ଦୀକ୍ଷା ପ୍ଲାଟଫର୍ମରେ, ତାହାରି ସକାଶେ ଚିଠି ପାଇଁ ହେଇଛି। ଆମର ଦେଖନ୍ତୁ, ରେଫରେନ୍ସ ଦେଇଛି ଆମର। Madam, Sir, in inviting a reference to the letters and subject cited above, I am directed to inform you that the third phase of Nishtha online training will commence from 16th November 2020 to 30th November 2020. ତାହେଲେ ଆମର ଏଇଟା ହେଉଛି ଥାର୍ଡ ଫେଜ୍ ଆମର ନିଷ୍ଠା ଟ୍ରେନିଂ। ଫାର୍ଷ୍ଟ ଫେଜ୍ରେ 1, 2, 3 ମଡ୍ୟୁଲ୍ ଗଲା, ସେକେଣ୍ଡ ଫେଜ୍ରେ 4, 5, 6। ତ ଏହା ହେଉଛି ଆମର ଥାର୍ଡ ଫେଜ୍, ଯେଉଁଥିରେ କି ଆମର ମଡ୍ୟୁଲ୍ 7, 8 ଆଉ 9 ରହିବ, ଯାହାକି ଆମର ଆରମ୍ଭ ହେବ 16 ନଭେମ୍ବର ଠାରୁ ଏବଂ ଆମର ଶେଷ ହେବ 30 ନଭେମ୍ବର। ଆପଣମାନେ ଜାଣିଥିବେ, 15 ଦିନ ପାଇଁ। ତ the teachers are to take up the training like previous modules. ତାହେଲେ ଆମେ ଯେଉଁଭଳି ଭାବରେ ଆମର ପୂର୍ବ ମଡ୍ୟୁଲ୍ ଗୁଡ଼ିକ ଦୀକ୍ଷା ପ୍ଲାଟଫର୍ମରେ ଟ୍ରେନିଂ ନେଉଥିଲେ, ସେଇଭଳି ଭାବରେ ଏହି ଯେଉଁ ମଡ୍ୟୁଲ୍ 7, 8, 9 ମଧ୍ୟ ନେବା। The details are given below. ତାହେଲେ କ'ଣ କ'ଣ ରହିଛି ସେଇ ମଡ୍ୟୁଲ୍ 7, 8, 9 ଦେଖନ୍ତୁ। Duration of the course November 16ରୁ 30, three courses. Course details ଦେଇଛି ଦେଖନ୍ତୁ। ମଡ୍ୟୁଲ୍ 7 ଦେଇଛି ସ୍କୁଲ ବେସ୍ଡ ଆସେସମେଣ୍ଟ। ମଡ୍ୟୁଲ୍ 8 ଦେଇଛି ପେଡାଗୋଜି ଅଫ୍ ଏନଭାରମେଣ୍ଟାଲ ଷ୍ଟଡିଜ୍, ଆମର ପ୍ରାଇମେରୀ ଷ୍ଟେଜ୍। ମଡ୍ୟୁଲ୍ 9 ଦେଇଛି ପେଡାଗୋଜି ଅଫ୍ ମ୍ୟାଥମେଟିକ୍ସ। ତ ଦେଖନ୍ତୁ, all teachers are requested to start the training on 16th November 2020. In no case they should start the training before 15th November 2020. ତାହେଲେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରିକ୍ୱେଷ୍ଟ କରାଇ ଦିଆଯାଉଛି ଯେ ସେମାନେ ସେମାନଙ୍କର ଟ୍ରେନିଂକୁ 16 ନଭେମ୍ବର ଠାରୁ ହିଁ ଆରମ୍ଭ କରନ୍ତୁ। ଅନ୍ୟ କୌଣସି କ୍ଷେତ୍ରରେ ମଧ୍ୟ ସେମାନେ ଏହି ଟ୍ରେନିଂକୁ 15 ନଭେମ୍ବର ପୂର୍ବରୁ ବା 15 ନଭେମ୍ବର ଦିନ ଆରମ୍ଭ କରନ୍ତୁ ନାହିଁ। They should contact the pedagogy coordinator or concerned BRCC of their block for any discrepancy. ତାହେଲେ ଆମର ଯଦି କ'ଣ ଅସୁବିଧା ହେଉଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, ତାହେଲେ ସେମାନେ ଆମର ପେଡାଗୋଜି କୋଅର୍ଡିନେଟର କିମ୍ବା ଆମର ଯେଉଁ BRCC ରହିଲେ, ସେମାନଙ୍କ ସହିତ କଣ୍ଟାକ୍ଟ କରିପାରିବେ। The link will be provided on 15 November 2020 through WhatsApp group. ତାହେଲେ ଆପଣମାନେ ଜାଣିଥିବେ ଯେ ଆମର ଲିଙ୍କ ଗୁଡ଼ିକ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ 15 ତାରିଖ ସୁଦ୍ଧା ବା 15 ତାରିଖ ଦିନ ଆମକୁ ପହଞ୍ଚାଇ ଦିଆଯିବ। Teachers are requested not to use any other link. ଆପଣ ଅନ୍ୟ କୌଣସି ଲିଙ୍କ ବ୍ୟବହାର କରି ଏହି ଟ୍ରେନିଂ ନ ନେବା ପାଇଁ କଡ଼ା ତାଗିଦ କରାଯାଇଛି। The pedagogy coordinator should be contacted for link for various modules. ତାହେଲେ ଆମର ପେଡାଗୋଜି କୋଅର୍ଡିନେଟରକୁ ଆମେ କଣ୍ଟାକ୍ଟ କରିବା ବା ଆମର ଯେଉଁ CRCC ରହିଲେ କଣ୍ଟାକ୍ଟ କରି ଆମର ଭ୍ୟାରିୟସ୍ ମଡ୍ୟୁଲ୍ ପାଇଁ ଲିଙ୍କ ଆମର କଲେକ୍ଟ କରିପାରିବେ। If any teachers uses other links, his her certificate will not be considered. ତାହେଲେ ଦେଖନ୍ତୁ, ପୁରା କଡ଼ା ଆମର ତାଗିଦ କରାଯାଇଛି, ଯଦି ଆପଣ ଅନ୍ୟ କୌଣସି ଲିଙ୍କକୁ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ ଜମାରୁ ବି କନସିଡର ବା ଗ୍ରହଣ କରାଯିବ ନାହିଁ। ତ ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆମର ଯେଉଁ ଲିଙ୍କଟି ଆମର ଯେଉଁ ରହିଲା, ଆମର CRCCଙ୍କ ମାଧ୍ୟମରେ ଆମେ ପାଇବା ହ୍ୱାଟ୍ସଆପ୍ ଗ୍ରୁପରେ, କେବଳ ସେହି ଲିଙ୍କକୁ ବ୍ୟବହାର କରି ଆମେ ଏହି ମଡ୍ୟୁଲ୍ 7, 8 ଆଉ 9 ଟ୍ରେନିଂଟିକୁ ନେବା, ନଚେତ ଆମେ ସାର୍ଟିଫିକେଟ୍ ଆମର କନସିଡର କରାଯିବ ନାହିଁ ବା ଗ୍ରହଣ କରାଯିବ ନାହିଁ। ତ ଚାଲନ୍ତୁ ଆମେ ଦ୍ୱିତୀୟ ଚିଠିଟିକୁ ଦେଖିନେବା। ତ କ'ଣ ଅଛି ସେ ଚିଠିଟିରେ? Directorate of Secondary Education Odisha, Bhubaneswar. ଆମର ଲେଟରଟି ଇସ୍ୟୁ ହେଇଛି 13/11/2020ରେ to all the District Education Officer of the state. ତ ସବଜେକ୍ଟ ଦେଖନ୍ତୁ, telecast schedule for week 16 November to 20th November 2020 for class IX and X. ତାହେଲେ ଆମର ଯେଉଁ ନବମ ଆଉ ଦଶମ ଶ୍ରେଣୀ ପିଲା ରହିଲେ, ସେମାନଙ୍କ ପାଇଁ ଯେଉଁ ଟେଲିକାଷ୍ଟ ହେଉଛି ଆମର ଟେଲିଭିଜନରେ ଯେଉଁ ଶିକ୍ଷାଦାନ ନିମନ୍ତେ ଯେଉଁ ସବୁ ଆମର ସବଜେକ୍ଟ ଗୁଡ଼ିକ, ତ ତାହା ଆମର 16 ନଭେମ୍ବରରୁ ଯେଉଁ 20 ନଭେମ୍ବର ପାଇଁ ଆମର କାର୍ଯ୍ୟସୂଚୀ ଏଠାରେ ପ୍ରଦାନ କରାଯାଇଛି। Madam, Sir, in inviting a reference to the subject Cited above, I am directed to inform you that video lessons of class X are being telecast since 20th April 2020 on DD Odia as an alternative way of teaching due to closure of schools in view of COVID-19 pandemic situation. ଯେହେତୁ ଆମର ସ୍କୁଲ ଗୁଡ଼ିକ ବନ୍ଦ ହୋଇଯାଇଛି ଆମର କୋଭିଡ଼-19 ସିଚୁଏସନ୍ ପାଇଁ, ତେଣୁ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ, ଆମର ସାଧାରଣତଃ ଦଶମ ଶ୍ରେଣୀ ପିଲାଙ୍କୁ ଶିକ୍ଷାଦାନ ଦେବା ନିମନ୍ତେ ଆମର ଡିଡି ଓଡ଼ିଆରେ ଆମର 20 ଏପ୍ରିଲ ଠାରୁ ଏହି କାର୍ଯ୍ୟକ୍ରମକୁ ଗ୍ରହଣ କରାଯାଇଛି ଆମର ଭାରତ ସରକାରଙ୍କ ଦ୍ୱାରା। Now it has been decided to telecast video lessons of class IX from 16th November 2020 onwards in addition to telecast of video lessons of class X. ତାହେଲେ ଆମର ଯେଉଁ ନବମ ଶ୍ରେଣୀ ପିଲା ରହିଲେ, ସେମାନଙ୍କର ମଧ୍ୟ ଆମର ଶିକ୍ଷା କ୍ଷେତ୍ରରେ ବ୍ୟାହତ ହେଉଛି। ତେଣୁକରି ସେମାନଙ୍କୁ ଶିକ୍ଷାଦାନ ଦେବା ନିମିତ୍ତ ଆମର 16 ନଭେମ୍ବର ଠାରୁ ସେମାନଙ୍କ ପାଇଁ ମଧ୍ୟ ଆମର ଏଇ ଯେଉଁ ଡିଡି ଓଡ଼ିଆରେ ଆମର ଯେଉଁ ଭିଡ଼ିଓ ଲେସନ୍ ଗୁଡ଼ିକ ଆମର ପ୍ରସାରିତ ହେବ ବୋଲିକି ଏଠାରେ ଚିଠି କରାଯାଇଛି। The class X video lessons shall be transmitted in the forenoon from 11 a.m. to 12 p.m., two episodes of 30 minutes duration consecutively, and the same for class IX will be transmitted in the afternoon from 3:30 to 4:30 pm. ତାହେଲେ ଆମର ଯେଉଁ ରହିଲା ଦଶମ ଶ୍ରେଣୀ ପିଲା, ତ ସେମାନଙ୍କ ପାଇଁ 11ଟାରୁ ଆମର 12ଟା ପର୍ଯ୍ୟନ୍ତ ଦୁଇଟି ଏପିସୋଡ଼ ଆମର ପ୍ରସାରିତ ହେବ। ତ ପ୍ରତ୍ୟେକ ଏପିସୋଡ଼ 30 ମିନିଟ୍ ଡ୍ୟୁରେସନ୍ ହେବ। ସେଇଭଳି ଆମର ଯେଉଁ ନବମ ଶ୍ରେଣୀ ପିଲା ରହିଲେ, ସେମାନଙ୍କର ପାଇଁ ଆମର 3:30ରୁ 4:30 ପର୍ଯ୍ୟନ୍ତ ଆମର ଗୋଟିଏ ଘଣ୍ଟା ସେମାନଙ୍କ ପାଇଁ ମଧ୍ୟ ପ୍ରସାରିତ କରାଯିବ। The schedule of telecast for the week 16 November 2020 to 20th November 2020 is enclosed herewith. ତାହେଲେ ଆମର ଯେଉଁ ଟେଲିକାଷ୍ଟ ସେଡ୍ୟୁଲଟା ଏହାର ତଳେ ଆମର ଦିଆଯାଇଛି, ତ ଆମେ ତାକୁ ଦେଖିନେବା। You are therefore requested to widely circulate among students, parents and teachers for viewing the program. ତେଣୁକରି ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି, ଏହା ଆପଣ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଆମର ଯେଉଁ ଛାତ୍ରଛାତ୍ରୀ ରହିଲେ ଏବଂ ସେମାନଙ୍କର ପ୍ୟାରେଣ୍ଟ ପାଖରେ ଏହାକୁ ପହଞ୍ଚାନ୍ତୁ, ଯାହାଦ୍ୱାରା ଏହି ପ୍ରୋଗ୍ରାମକୁ ଆମର ଦେଖି ଆମର ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। The feedback, suggestions may be given through email. ତ ଆମର ଇମେଲ୍ ଆଇଡି ଦେଇଛି। ଯଦି ଆପଣଙ୍କର କୌଣସି ସଜେସନ୍ ରହେ ବା କୌଣସି ଆପଣ ଫିଡ଼ବ୍ୟାକ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଇମେଲ୍ ଆଇଡି ଆମର ରହିଛି dscodishaedn@yahoo.comରେ ଆପଣ ନିଜର ମତାମତ ଦେଇପାରିବେ। ଦେଖନ୍ତୁ, ଆମର schedule for telecast of video lessons of class IX from 16 to 20 November 2020. ତ ଆମର date, time, day, episode number, ଆମର କ୍ଲାସ୍, ଚାପ୍ଟର, ଲେସନ୍ ନମ୍ବର ଦେଇଦେଇଛି, ଭିଡ଼ିଓ ଆଭେଲେବିଲିଟି। ତ ଏହା ହେଉଛି ଆମର ନବମ ପାଇଁ ଯେଉଁ ସେଡ୍ୟୁଲ୍ ରହିଛି, ଏହା ଏଠାରେ ଉଲ୍ଲେଖ କରାଯାଇଛି। ତ ଏହାପରେ ଆମର ସେଇଭଳି ଭାବରେ କ୍ଲାସ୍ 10th ପାଇଁ ମଧ୍ୟ ଦେଖନ୍ତୁ, schedule for telecast of video lessons of class X from 16 to 20 November 2020. ସେଇଭଳି ଭାବରେ date, time, day, episode number, class, chapter, lesson number, video availability ଦେଇଛି। ତ ଯଦି ଆପଣ ଚାହିଁବେ, ମୁଁ ଏହି ଲେଟରଟିକୁ ଆମର ଯେଉଁ ରହିଲା ଡେସ୍କ୍ରିପସନ୍ ଭିଡ଼ିଓରେ ମୁଁ ଦେଇଦେବି। ଯଦି ଆପଣ ଚାହୁଁଛନ୍ତି, ତ ନିହାତି ଭାବରେ ଆମର କମେଣ୍ଟ କରନ୍ତୁ ଆପଣଙ୍କୁ ଯଦି ଏ ଲେଟରଟି ଦରକାର। ତ ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଯଦି ଆପଣଙ୍କୁ ଆମର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ। ତ ନିହାତି ଭାବରେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଧନ୍ୟବାଦ।